ପାଣି ଟାଙ୍କି ଅଛି, ହେଲେ ପାଣି ନାହିଁ। ନୁଆ ଚକ ଚକ ସୁନ୍ଦର ପାଣି ଟାଙ୍କି ସତେ ଯେପରି ଲାଗୁଛି ଆଜି କି କାଲି ପାଣି ଟାଙ୍କିକୁ ଉଦଘାଟନ କରାଯିବ। ହେଲେ ଏହି ପାଣି ଟାଙ୍କି ତିଆରି ହୁଏ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 10 ବର୍ଷ ବିତିଗଲା, ହେଲେ ଏହି ପାଣି ଟାଙ୍କି କେବେ କାର୍ଯ୍ୟକାରୀ ହେବ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ପଡ଼ାରେ ପାଣି ପୋଷ୍ଟ ତିଆରି ହୋଇ ପାଣି ପୋଷ୍ଟ କେତେ ଭାଙ୍ଗିଗଲାଣି, ହେଲେ କ'ଣ ପାଇଁ ସରକାର ପାଣି ଟାଙ୍କିକୁ ପ୍ରତି ବର୍ଷ ନବକଳବର କଲାପରି କଲର କରି ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଜନସାଧାରଣ ବୁଝିପାରୁନାହାନ୍ତି। କାମ ଚଲେଇବା ପାଇଁ ବୋର୍ଡଟିଏ କରାହୋଇଛି, ହେଲେ କେଉଁ ପଡ଼ାରେ ପାଣି ଯାଉଛି ତ କେଉଁ ପଡ଼ାରେ ନାହିଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ଶ୍ରୀରାମପଡ଼ାର କଥା। ଏହି ପଡ଼ାରେ ପିଇବା ପାଣିର ବହୁତ ଅସୁବିଧା। ଭଙ୍ଗା ଦଦରା ନଳକୂଅନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାଣି ଆଣିବାକୁ ପଡ଼ୁଛି। ସରପଞ୍ଚକୁ ଲିଖିତ ଅଭିଯୋଗ କଲେ ମଧ୍ୟ ସରପଞ୍ଚ ଆଜି କାଲି କହି 5 ବର୍ଷ ବିତିଗଲା, ହେଲେ ପାଣି ଟିକେ ପାଇପାରୁନାହାନ୍ତି। ସରକାର କୋଟି କୋଟି ଟଙ୍କାର ବସୁଧା ଯୋଜନା କଲେ ବି ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ପଡ଼ାବାସୀ ପାଣି ସାତ ସପନ। ନିର୍ବାଚନ ପୂର୍ବରୁ ପାଣି ଯଦି ଯୋଗାଇ ନ ଦିଆଯାଏ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ପଡ଼ାବାସୀ। ଦେଖିବାର ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି, ପଡ଼ାରେ କେବେ ପାଣି ପଡ଼ୁଛି।
ଭଉଣୀ, ତମର ନାଁ କାଣା?
ଉଦନ୍ତୀ ମାଝୀ।
କେନ୍ ଗାଁ ଏଇଟା?
ରାମପଡ଼ା।
ତ ଆପଣ ପାଣିର ସୁବିଧା କେମିତି ଅଛି ପଡ଼ାରେ?
ନି ଆଜ୍ଞା, ଆମର ପାଣି ଲାଗି ତିନେ ଖୁବ ଅସୁବିଧା ପଡୁଛି ଆଜ୍ଞା। 2-3 ମାସ ଆମେ ପାଣି ଲାଗି କେତେ ଧାଁ ଟକା ହେଇଛୁ ଆଜ୍ଞା। ଖୁବ କଷ୍ଟ ପଡୁଛି। ବନ୍ଦ ଫୋନ ଅଟକିଛି ଆଜ୍ଞା। ଆର୍ ଦୁଇଟା ନଲ ଅଛି, ଦୁଇଟା ନଲ ଆଜ୍ଞା। ହେତିର ପାଣି କେ ଖାଉଛୁ ଆର୍ ହେତିର ପାଣି କେ ଗାଧୁଛୁ।
ତୋର ପାଇପ୍ ପାଣି ନାଇଁ ଲାଗବାର କି?
ନାଇଁ ଆଜ୍ଞା, ପାଇପ୍ ପାଣି ଦିଆ ହେଇଥିଲା, ପାଣି ନେ ତୋପା ହେଇଛି ଆଜ୍ଞା, ପାଣି ନି ଆସବାର।
ତ ଏ ବିଷୟରେ ସରପଞ୍ଚ ଜଣେଇଛ କି ନାଇଁ?
ଜଣେଇଛୁ ଆଜ୍ଞା, ଜଣେଇଥିଲୁ ତ ଆଜ୍ଞା, ଆଣିଦେଲେ ପାଣି ନି ଦେବାର ନା ଆଜ୍ଞା। ନଳକୂଆ ନସି ଗଲେ ପୁଣି ଆଜ୍ଞା ନିଜେ ଯିବାର ପଡୁଛି ଆଜ୍ଞା। ସରପଞ୍ଚ ନି ଆସବାର ଆର୍ କେବେ ପୁଣି ଆମକେ ପାଣିର ସୁବିଧା ନି କରବାର ଆଜ୍ଞା। ଆମେ ସପ୍ଲି ପାନି ପୁଣି ଦିଅ ଆଜ୍ଞା, ଟ୍ୟାଙ୍କର ଆନ ଆର୍ ବଲି କର କହିନୁ ଆଜ୍ଞା, ସେନ ପୁଣି ନି ଦି ପାରନୁ।
ଖରା ମାସରେ କେମିତି କରସ ତମର?
ନଲେ ନା ଆଜ୍ଞା।
ତ ଗଣ୍ଡାମେର ଯୋଉ ଓଭର ଟ୍ୟାଙ୍କ କରାଯାଏ, ସେ ଟ୍ୟାଙ୍କର ପାଣି ନେଇ ଆସିବାର କି ଏଟା?
ନି ଆସବାର ଆଜ୍ଞା।
ତାର ଲାଗି ସରପଞ୍ଚ କହିଛ ପିଓ କେ?
କୁହା ହେଲା ତ ଆଜ୍ଞା, ଆନଲେ ଯେ ନି ଆସବାର ନା ପେନ୍ ଆଜ୍ଞା।
ତ ବର୍ତ୍ତମାନ ସେ କାଣା ଚାହୁଁଛ ତମେ?
ପାଣି ଲାଗି ଆଜ୍ଞା, ଆମର ଲାଗି ଇଠା ନାଇଁ ପଡ଼ାର ଲାଗି ଆଜ୍ଞା, ପାଣି ଲାଗି ଖୁବ ଅସୁବିଧା ପଡୁଛି ଆଜ୍ଞା। ଆମକେ ପାଣି ଏକାନ ଦରକାର।
ଆମର ପଡ଼ା ଲାଗି ଆଜ୍ଞା ପେନ୍ ଅସୁବିଧା, ପେନ୍ ଅସୁବିଧା। ସରପଞ୍ଚ ମାନେ ଭୋଟ ନି ଦେବା ପରଦୁର ବାର ଦୁଆର ଦୁଆର ଏସ ଭୋଟ ଜିତି ସାରିଲେ ବାର ଦୁଆର କେ ନି ଆସତ ନା। କେନେ କେନ୍ତା ହେଲା, କେନେ ପେନ୍ ଅସୁବିଧା କି ଘର ଅସୁବିଧା ବୋଲି ଫୁନ ବାର ଦୁଆର କେ ନିଆ ବାନା ହେଲ ଗାନଲା ଢୋଲ ପାଟା ଉଠକେ ଗାଡ଼ି ଦେଲା, ଫଟା କାଟେ ଘିରି ଦେଲା ଆରୁ ଗଲା ଯେ ପେନ୍ ଫୁନ ନି ଆସବାର ନା।
ତ ପଲସାପଡ଼ା ଯେ ପାଣି ଆସେ, ସେ ପାଣି ନାଇଁ ପଡ଼ବା କି ତମନେ?
ନି ପଡ଼ବା ହଇ। ପଲସାପଡ଼ାର ପେନ୍ ହେଲେ ତ ଇ ଗୋଲ ଗୋଲା ହି କରି କାଇଁ ଗୁନ୍ଦା ବାହଲ କେ ପେନ୍ ଆନି ସୁତା।
ତୋର ୱାର୍ଡ ମେମ୍ବର ପିଓ କେ କହିଛ?
କହିଛୁ ନା, ସବକେ ସବୁ ଦେଖି କରି ଯାଉଛ ହଇ। ନଲା ତୋପିଛ ତ ଏବେ କୋଡ଼ି ଦେବେ ପୁଣି ନଲା ବାହାର ହେବା, କୋଡ଼ି ଦେମୁ ହଇ।
ତ ଏଇ ବୟସେ ଆପଣ ପାଣି ଆଣି ପାରୁଛନ୍?
ଏ କେତେ କଷ୍ଟ ଆନୁଛେ ମୁଇଁ। 60 ବରଷ ହେଲା ନା, ଭତ୍ତା ଫୁନ ଦଉଛେ ନା, ଘିରଲି ହେନି ପେନ୍ ଆନୁଛେ ଆର୍ ଘରକେ ଖଉଛେ ହଇ।
ନା ଦେଲେ କି ନି ଦେଲେ ପୁଣି ଏବେ ଘାଟି ଚଗବାର ହଉଛି ନା।
ଘାଟି ଚଗବାର ହଉଛି ନା।
1 କିଲୋମିଟର ନ 1.5 କିଲୋମିଟର ନ ପେନ୍ ଆନବାର।
ବୁଢ଼ୀ ବୁଢ଼ା ହେଲି ଆର୍
ଆଜ୍ଞା, ଆପଣଙ୍କର ନାଁ କାଣା କି?
ତହସିଲ ମାଝୀ ଆଜ୍ଞା।
ସାର୍, ଆପଣଙ୍କର ଗାଁ କେନ୍ ଗାଁ ଆଜ୍ଞା?
ରାମପଡ଼ା ଆଜ୍ଞା।
ଆପଣ ପଞ୍ଚାୟତ କେନ୍ଟା ହେସି?
ଗଣ୍ଡାମେର।
ଗଣ୍ଡାମେର ସାର୍। ତ ଏଇ ଗଣ୍ଡାମେର ଯୋଉ ଓଭର ଟ୍ୟାଙ୍କ ପଡ଼ା ହେଇଛି ଆଜ୍ଞା ପାଣି ଲାଗି, ତ ଆପଣଙ୍କ ପଡ଼ାରେ ପାଣି ପଡୁଛି କି ନାଇଁ ଏଇଟା?
ଆଜ୍ଞା, ନି ପଡ଼ବାର ଆଜ୍ଞା। 10-15 ବର୍ଷ ହେଇଗଲା ଆଜ୍ଞା, ସେ ପାନ୍ ଘର ପତେ ନି ଖୋଲବାର ତା।
ତ ଆପଣଙ୍କର
ସେ ଦେବା ଆଜ୍ଞା କି ବସ୍ତି ବାଟ ଦେବା ଆଜ୍ଞା, କହି ନି ପାରବୁ।
ତ ଆପଣଙ୍କର ପଡ଼ାର ଲୋକ କେମିତି କରି ପାଣି ବ୍ୟବହାର କରୁଛନ୍?
ଆମର ପଡ଼ାର ଲାଗତି ଆଜ୍ଞା, ପାନ୍ ଲାଗତି ବେଲେ ବହୁତ ଅସୁବିଧା। ସେ ନଲର ପାନ୍ କେ ଖୋଜୁ, ସେ ନଲର ପାନ୍ କେ ସବୁଟା କାର୍ଯ୍ୟକ୍ରମ କରୁଛୁ।
ଯେତେ ନଲକୁଆଟା ନସି ଯାଉଛେ, କେନ୍ତା କରୁଛନ୍?
ନସି ଗଲା ବେଲେ ଆଜ୍ଞା, ଆମେ ନିଜେ ଟଙ୍କା 20 20ଟା 10 10ଟା ପୁଣି ଉଗି କରି ଆଜ୍ଞା ସେ ନଲକୁଆକେ ବନି କରି ପାନ୍ ଚଲୁଛେ। ନି ହେଲେ ଆଜ୍ଞା ଭୋକେ ଶୁଆ ପୁଣି।
ନଲକୁଆ ବନା ବୋଲେ ସରପଞ୍ଚ ଜଣୁଛ କି ନାଇଁ?
ନା, ତାକେ ପୁଣି ଜଣାସୁ ଆଜ୍ଞା। 4 ଦିନର ଭିତରେ ଆଜ୍ଞା ସେ ଲୋକଟା ପୁଣି ଇ କରୁଛି ଆଜ୍ଞା।
ଆଜ୍ଞା, ଦିନ ଗୋଟେ ପାଣି ଲାଗେ।
ମୁଇଁ ଦିନ ଧମକାଲି ଆଜ୍ଞା, ଧମକାଲାକେ କାଲକେ ଯିବା ନା ବୋଲି କରି 3-4 ଦିନ ଭିତରେ ଆଜ୍ଞା ସେ ନଲ ବନି ଆସିଲା।
ଯଦି ଆପଣଙ୍କର ପଡ଼ାରେ ପାଇପ୍ ପାଣି ନାଇଁ ପଡ଼େ କି ନଳକୁଆର ବ୍ୟବସ୍ଥା ନାଇଁ କଲେ, ତାହେଲେ ଆପଣ କାଣା କରିବେ?
କାଣା କର୍ମ କି ଆଜ୍ଞା, ଏବେ ସରପଞ୍ଚ ଭୋଟ ଆସୁଛି ଆଜ୍ଞା, ସେ ଯଦି ନଲ୍ ନି ଲାଗବା ପଦେ ତାକେ ଗୋଟେ ଭୋଟ ପୁଣି ନି ଦଉ ଆଜ୍ଞା।
ବେଲେ ଆଜ୍ଞା ଆମେ ଭୋଟର ସପ୍ଲି ନି କରିପାରୁ ସେମାନକେ। ସେଥିର୍ ଲାଗି ଆଜ୍ଞା ଆମେ କୁହା ହଉଛି ଆର୍ ସେଥିର୍ ଲାଗି ଆମେ ପାଣିର ଲାଗି ଖୁବ୍ ଅସୁବିଧା ଆଜ୍ଞା।
ଆର୍ ସେଥିର୍ ଲାଗି
ସରପଞ୍ଚ ମାନେ ଆମକୁ ଘର ଘର ଭୋଟ ମାଗି ହେଲେ ପୁଣି ଆଜ୍ଞା ଆମେ ଭୋଟ ଆଗଲି ପାଣି ଆମର ଲାଗି ସୁବିଧା ହେବାର ଅଛି, ତାରପରେ ଯିକର ଭୋଟ ଦେମୁ।
ପେନ୍ ନି ଆନଲେ ଆମର ଘର ଚଲବାର ନି, ପେନ୍ ଆନି ପାରବାର ନି, ବଧି କି କେନେ ପୁନୁ ପାରବାର ନି ନା। ବୁଢ଼ୀ ଗୋଟେ ଅଛି ମୁଇଁ, ପେନ୍ ନି ଆନଲେ ମୋର୍ ଶାଶୁ ବଧି ନି ପାରବାର। ଏକ ଫୁଟି ଗଲା ଲୋକ ପେନ୍ ନି ଆନଲେ ହେଲେ କେନ୍ତା କରି ଗାଧବା, କେନ୍ତା କରି ଝାଡ଼ା ବସବା?
ବାତ ମାନେ ଘିଚୁଛେ।
ବାତ ମାନେ ଘିଚୁଛେ, ଲସନ ଖାସ ବାହାରୁଛେ। ହଏ। ବାତ ଘିଚୁଛେ। କେତେ ଗୋଲଗୋଲା କରି ଆମେ ପାନିର କାଜେ ହଇରାଣ ହଉଛୁ। ହଏ। ସରପଞ୍ଚ ହେଲେ କେଁ କରବ? ଭୋଟ ଦେଇଦେଲେ ତ ଆର୍ ଲୋକ କେ ନି ଦେଖବାର ନା। ଏବେ ନୂଆ କରି ଯେନେ ସରପଞ୍ଚ ଉଠବା, ଅଗଲି ପେନ୍ ପଡ଼ବା, ତେନେ ଭୋଟ ଦେମୁ। ହଏ, ଘରେ ଭୋଟ ନି ଦେମୁ ଆମେ। ଯେନ୍ତା ପରା ଲୋକ ହେଲେ କୁନୁତି ପଲା, ଆମକୁ କେ ସୁବିଧା ନି କଲା ବଲମୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, AKN news.